ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ପ୍ରଥମ ଖଣ୍ଡ ଏବଂ ବ୍ରହ୍ମବରଦାସ୍ଥିତ ଖଣ୍ଡାସ ପ୍ରାଥମିକ ବିଦ୍ୟାଳୟରେ ବ୍ୟାପକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପବିତ୍ର କ୍ରାନ୍ତି ଦିବସକୁ ଆଖି ଆଗରେ ରଖି ବୀର ସଂଗ୍ରାମୀ ଶହୀଦମାନଙ୍କ ଉଦ୍ଦେଶ୍ୟରେ ଏହି ବୃକ୍ଷରୋପଣ ଏବଂ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଚଣ୍ଡିଖୋଲ ସ୍ଥିତ ଉଦୀୟମାନ ସବୁଜ ବାହିନୀ ପରିବେଶ ପରିକ୍ରମା ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ବିଦ୍ୟାଳୟ ପରିଦର୍ଶକ ଗବେଷକ ଡକ୍ଟର ପ୍ରଭଞ୍ଜନ ପତି ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଲେ କି ଆଜିର ଦିନ ଆମ ସମସ୍ତଙ୍କ ପାଇଁ ସ୍ମରଣୀୟ ଦିନ। ଯେଉଁ କ୍ରାନ୍ତିଧାରୀ ଯୋଦ୍ଧାମାନେ ଆମକୁ ସ୍ୱାଧୀନତାର ସ୍ୱାଦ ଚଖାଇ ଦେଇ ଯାଇଛନ୍ତି, ଆସନ୍ତୁ ସମସ୍ତେ ମିଳିମିଶି ସେମାନଙ୍କ ପାଇଁ ଗୋଟିଏ ଗୋଟିଏ ଚାରାଗଛ ଲଗାଇବା। ଏତିକି ହେବ ସେମାନଙ୍କ ପାଇଁ ଆମର ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ସେପରି ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜିକା ଦେବକୀ ପାତ୍ର କହିଲେ, ବର୍ତ୍ତମାନ ସମୟରୁ ଆମେ ଯଦି ବୃକ୍ଷରୋପଣ ପ୍ରତି ସଜାଗ ନ ହେବା, ତେବେ ଆମକୁ କେରଳ ପରି ଭୂସ୍ଖଳନ ଦେଖିବା ପାଇଁ ପଡ଼ିବ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ରଥ, ସହକାରୀ ଶିକ୍ଷକ ପ୍ରଶାନ୍ତ କୁମାର ଭୂଇଁ, ରାମଚନ୍ଦ୍ର ମଲ୍ଲିକ, ଚତୁର୍ଭୁଜ ଜେନା, ପ୍ରତିମା ପଣ୍ଡା, ଏଲିନା ମିଶ୍ର, ପ୍ରତିଭା ମଞ୍ଜରୀ ଦାସ, ଦେବସ୍ମିତା ସ୍ୱାଇଁ ପ୍ରମୁଖ ଛାତ୍ରଛାତ୍ରୀମାନଙ୍କୁ ଦେଶ ଏବଂ ଜାତିର ସମ୍ମାନ ରଖିବା ପାଇଁ ଜଣେ ଜଣେ ସୈନିକ ହେବା ପାଇଁ ଆହ୍ୱାନ ଦେଇଥିଲେ। ପରେ ପରେ ବିଦ୍ୟାଳୟ ପରିସରରେ ଅତିଥିଙ୍କ ସମେତ ଛାତ୍ରଛାତ୍ରୀ, ପରିଚାଳନା କମିଟିର ସଭ୍ୟ ସଭ୍ୟା ଚାରା ଗଛ ରୋପଣ କରିଥିଲେ। ସେହିପରି ବ୍ରହ୍ମବରଦା ସ୍ଥିତ ଖଣ୍ଡାସ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ବୃକ୍ଷରୋପଣ କରାଯାଇଥିଲା। ଏଥିରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନରେନ୍ଦ୍ର କୁମାର ମହାଳି, କମିଟିର ଚେୟାରମ୍ୟାନ୍ ସଞ୍ଜୟ କୁମାର ପଣ୍ଡା, ଶିକ୍ଷୟିତ୍ରୀ ସୁଜାତା ମଞ୍ଜରୀ ପାଣିଗ୍ରାହୀ, ପ୍ରିୟଦର୍ଶୀ ବାରିକ, ଶିକ୍ଷକ ଲୋକନାଥ ନାୟକଙ୍କ ସମେତ ଛାତ୍ରଛାତ୍ରୀଗଣ ବୃକ୍ଷରୋପଣ କରିବା ସହିତ ପ୍ଲାକାର୍ଡ, ବ୍ୟାନର ଧରି ଗ୍ରାମ୍ୟ ପରିକ୍ରମା କରି ସ୍ଥାନୀୟ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ନେଇ ବୃକ୍ଷରୋପଣ ସଂକ୍ରାନ୍ତୀୟ ବିଭିନ୍ନ ନାରା ଦେଇଥିଲେ। ଏହାକୁ ପରିବେଶ କର୍ମୀ ସ୍ୱେଚ୍ଛାସେବୀ ବିଷ୍ଣୁପ୍ରିୟା ମହାନ୍ତି, ମୋନାଲିସା ପ୍ରଧାନ, ବେଣୁଧର ପ୍ରଧାନ, ରାଜୁ ଦାସ ସୁଚାରୁ ରୂପେ ପରିଚାଳନା କରିଥିଲେ। ଶେଷରେ ସବୁଜ ବାହିନୀର ମୁଖ୍ୟ ସମ୍ପାଦକ ଅନିଲ କୁମାର ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପରୋପକାରାୟ ଫଳନ୍ତି ବୃକ୍ଷା, ପରୋପକାରାୟ ବହନ୍ତି ଗାବ, ପରୋପକାରାୟ ସତତଂ ଜୀବନମ। ଯେଉଁ ଜୀବନରେ ଗଛ ନାହିଁ, ଜୀବନ ନାହିଁ। ଯଦି ଗଛ ଅଛି, ଜୀବନ ଅଛି। ଜୀବନର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମଝିର କାହାଣୀକୁ ଉନ୍ମାଦନା, ଉନ୍ମେଷଣା ସୃଷ୍ଟି କରେ ଗୋଟିଏ ବୃକ୍ଷ। ସେ ବୃକ୍ଷ ଦ୍ୱାରା ମଣିଷର ସ୍ୱଭାବ ପରିବର୍ତ୍ତନ ହୁଏ ନା, ତାର ସଂସ୍କାର, ତାର ଆଭିଜାତ୍ୟ, ତାର ସବୁକିଛି ପରିବର୍ତ୍ତନ ହୋଇଥାଏ। ପ୍ରତ୍ୟେକ ପିଲାମାନଙ୍କୁ ଏଇ ଆମେ ଶିଖେଇଥାଉ, ପିଲାମାନେ, ଗୋଟେ ଗଛ ଲଗେଇ ଦିଅ, ଜୀବନରେ ସବୁକିଛି ପାଇବ। ଆଜିର କ୍ରାନ୍ତି ଦିବସରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜ୍ଞାପନ କରୁଛି। ସେଇ ଯେଉଁ ମହାପୁରୁଷମାନେ ଆମକୁ ଛାଡ଼ି ତାଙ୍କର ଜୀବନ ବଳିଦାନ କରିଥିଲେ, ତାଙ୍କରି ଉଦ୍ଦେଶ୍ୟରେ ଆଜି ବୃକ୍ଷରୋପଣ କରୁଛୁ ଆମର ଏଇ ଆମ ବିଦ୍ୟାଳୟରେ। ଏଥିରେ ଆପଣମାନଙ୍କୁ ଆମ ସ୍ୱେଚ୍ଛାସେବୀ, ଉଦୀୟମାନ ସ୍ୱେଚ୍ଛାସେବୀକୁ ଆମେ ଅନୁଷ୍ଠାନକୁ ସାଧୁବାଦ ଜ୍ଞାପନ କରୁଛୁ, ନମସ୍କାର ମଧ୍ୟ ଜ୍ଞାପନ କରୁଛୁ।
ନମସ୍କାର, ମୁଁ ଦେବକୀ ପାତ୍ର। ବର୍ତ୍ତମାନ ରସୁଲପୁର ବ୍ଲକର ଆମର ବାରବାଟୀ କ୍ଲଷ୍ଟରର ସିଆର୍ସି ଭାବରେ ନୂତନ ଭାବେ ନିଯୁକ୍ତି ପାଇଛି।
ଆପଣ ଗୋଟେ ସୁନ୍ଦର ଗଛଟିଏ ଧରିଛନ୍ତି।
ଆଜ୍ଞା।
ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମଟି ଆୟୋଜନ ଏ ବିଦ୍ୟାଳୟରେ କରିଛନ୍ତି। କ'ଣ ଉଦ୍ଦେଶ୍ୟ ଅଛି ଏ କାର୍ଯ୍ୟକ୍ରମ ସମ୍ପର୍କରେ?
ଆଜିର ପବିତ୍ର କ୍ରାନ୍ତି ଦିବସରେ ଯେଉଁମାନେ ଆମ ପାଇଁ ଜୀବନଦାନ କରିଛନ୍ତି, ଯେଉଁମାନଙ୍କ ପାଇଁ ଆମେ ଏଠି ଗର୍ବର ସହିତ ଛିଡ଼ା ହେଇଛୁ, ସେଥିପାଇଁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଏଇ ଗଛଟିଏ ମା ଯେମିତି ଆମକୁ ଲାଳନ ପାଳନ କରି ଏତେ ବଡ଼ କରିଛି, ଏଇଭଳିଆ ମର୍ଯ୍ୟାଦାପୂର୍ଣ୍ଣ ସ୍ଥାନରେ ଛିଡ଼ା କରାଇଛି, ସେଇଭଳି ଗଛଟିଏ ମଧ୍ୟ ଆମ ଜୀବନ ସହିତ ସମ୍ପୃକ୍ତ, ନିବିଡ଼ ଭାବରେ ସମ୍ପୃକ୍ତ, ଯେଉଁଥିପାଇଁ ଯାହାର ଫଳ ଫୁଲ ପାଇଁ ଆମେ ଆଜି ଖାଦ୍ୟ, ବିଭିନ୍ନ ପ୍ରକାର ଆବଶ୍ୟକତା, ସମସ୍ତ ଆବଶ୍ୟକତା ସେ ପୂରଣ କରୁଛି। ତେଣୁ ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ଶ୍ୱାସକ୍ରିୟା କରୁଛନ୍ତି, ସେଥିପାଇଁ ଅମ୍ଳଜାନ ଆମର ନିହାତି ଦରକାର। ସେଇଟା ଆମକୁ ଗଛ ଦେଉଛି, ଯେଉଁ ଗଛ ବିନା ଆମେ କୌଣସି।